ହିମାଂଶୁ ପ୍ରଧାନ, 2001 ମସିହାର ପାସ୍ ଆଉଟ୍, NAC ହାଇସ୍କୁଲ। ଆଜି ବହୁତ ଆନନ୍ଦିତ ଲାଗିଲା ଆଉ ଆମେମାନେ ବହୁତ ଖୁସି ହେଲୁ, କାହିଁକିନା 25 ବର୍ଷ ପୁରୁଣା ସାଙ୍ଗ ସବୁ ଆଜି ଦେଖା ହେଲେ। ଆମେ କେବେ ଭାବିନଥିଲୁ ଯେ ଏତେ ଦିନର ସାଙ୍ଗମାନେ ଆଜି ସବୁ ଦେଖା ହେବେ, ଏକତ୍ରିତ ହେବେ। ଆଉ ସବୁଠୁ ବଡ଼ ଧନ୍ୟବାଦ ମୋର ସାଙ୍ଗମାନେ ଯେଉଁ ପାରାଦୀପରେ ରହୁଛନ୍ତି, ସେମାନେ ଯେଉଁ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଭଗବାନ କରନ୍ତୁ ସେମାନେ ସବୁ ସଦା ସର୍ବଦା ଏମିତି ଖୁସିରେ, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କର ଫାଇନାନ୍ସ ସବୁ ଭଲ ରହୁ, ସଦା ସର୍ବଦା ସବୁବେଳେ ଏମିତି କରିଥାନ୍ତୁ, ଆମେମାନେ ଏକତ୍ରିତ ହେଇପାରୁ। ସେତେବେଳେ ଦେଖନ୍ତୁ, ସେତେବେଳେ ତ ଆମେ ନିଜେ ଜାଣିନଥିଲୁ ଯେ ଏଇଟା ସ୍କୁଲ କି ଆମ ପରିବାର। ଆମେ ତ ନିଜକୁ ସେଟାକୁ ପରିବାର ବୋଲି ଭାବୁଥିଲୁ। ଭାଇ ଭାଇ ଭଳିଆ, ଭାଇ ଭଉଣୀ ସବୁ ଆମେ ଏକା ସାଙ୍ଗରେ ପାଠ ପଢ଼ୁଥିଲୁ ଆଉ ବହୁତ ବହୁତ ଭଲ ଲାଗୁଥିଲା ସେତେବେଳେ। ସେ ଦିନକୁ ବି ଭୁଲି ହେଉନି ଆଉ ଭାରି ଭଲ ଲାଗୁଛି, ଆଜି ଭାରି ଭଲ ଲାଗୁଛି। ଶିକ୍ଷକମାନେ ତ ଦେଖନ୍ତୁ, ଶିକ୍ଷକମାନେ ତ ହେଲେ ଆମର ଗୁରୁଜୀ, ସେମାନେ ତ ଆମର ମା ବାପା। ସେଦିନ ବି ସେଭଳିଆ ଲାଗୁଥିଲା, ଆଜି ବି ସେଇ ଦିନ ଭଳିଆ ଲାଗୁଥିଲା, ଯେଉଁ 25 ବର୍ଷ ପୁରୁଣା ଦିନ ବି ଆଜି ଲାଗୁଥିଲା। ଶିକ୍ଷକମାନଙ୍କର ଯେଉଁ ରହିଥିଲା ଆମ ପ୍ରତି ଭଲ ପାଇବା ବା ସେଇଭଳିଆ ଉପଦେଶ ଦେବା, ଯେଉଁଟା ବହୁତ ଭଲ ଲାଗିଲା। କିନ୍ତୁ ମୁଁ ତ ପାରାଦୀପ ଛାଡ଼ିଦେଲିଣି 25 ବର୍ଷ। ମୁଁ 25 ବର୍ଷ ପରେ ଆଜି ପାରାଦୀପ ଆସିଛି। ପାରାଦୀପକୁ ଦେଖିଲା ପରେ ମୋତେ ପାରାଦୀପ ଚିହ୍ନି ପାରୁନି। ଏ ସାଙ୍ଗମାନଙ୍କୁ ଦେଖିଲା ପରେ ବି ମୋତେ ଗୋଟେ ଆଜି ଏତେ ଖୁସି ଲାଗିଲା, ମୁଁ କେବେ ମାନେ ସେ ଖୁସିକୁ ବର୍ଣ୍ଣନା କରିପାରିବିନି। ବହୁତ ଖୁସି ଲାଗିଲା। ସବୁଦିନ ପାଇଁ ଆମେ ରହିବ ଆମ ସାଙ୍ଗମାନଙ୍କୁ ସବୁବେଳେ ମୁଁ ଭଗବାନଙ୍କ ପାଖରେ ଈଶ୍ୱର ପ୍ରାର୍ଥନା କରୁଛି, ସାଙ୍ଗମାନଙ୍କ ଦେହ ସବୁବେଳେ ଭଲ ରହୁ, ସେମାନେ ଆଗକୁ ଆହୁରି ଆଗକୁ ଯାଆନ୍ତୁ। ଆମେ ପ୍ରତିବର୍ଷ ଏମିତି ବନ୍ଧୁ ମିଳନ କରୁ।